ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ କୋଷ୍ଟି ମଲ୍ଲିକାପୁର ପଂଚାୟତ ବାଖରପୁର ଗ୍ରାମରେ ବାରାହା ଆତଙ୍କ। ବାରାହା ଆକ୍ରମଣରେ ଜଣେ ଗୁରୁତର। ସୂଚନା ଅନୁଯାୟୀ ବାଖରପୁର ଗ୍ରାମର ବିଭୂତି ଭୂଷଣ ଦାସ ନିଜ ଚାଷ ଜମିକୁ ଯାଇଥିବା ବେଳେ ବାରାହା ଆକ୍ରମଣର ଶିକାର ହୋଇଥିଲେ। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଗ୍ରାମରେ ବାରାହା ଆତଙ୍କ ଲାଗି ରହିଥିବା ବେଳେ ଏନେଇ ଗ୍ରାମବାସୀ ବନ ବିଭାଗକୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ ସେମାନଙ୍କ କଥାକୁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି।
ଯାଇଥିଲେ ବିଲକୁ। ଆମେ ମଝିରେ ଥରେ ବି କହିଥିଲୁ ଯେ ବାରହା ଆସିଛି ବୋଲି। ସେ ଥରେ ବି ଆମ ଗାଁ ଲୋକ ବି ଦେଖିଥିଲେ। ବିଭିନ୍ନ ପରିବା ଚାଷ ବି କ୍ଷତି କରିସାରିଲେଣି। ତାପରେ ବି ଆଜି ବି କମ୍ପ୍ଲେନ୍ ଦେଇଥିଲେ ଆମ ଗାଁ ଲୋକ, ଶୁଣି ବି ନଥିଲେ ସେମାନେ। ଇଏ ଆଗକୁ କ'ଣ ଅସୁବିଧା ହେବ ବୋଲି ସେଥିପାଇଁ ସେ ଧ୍ୟାନ ଦେଇନଥିଲେ। ବାରହା ତ ବାରହା, କାହିଁ ଆସିବେନି ବୋଲି ସେମାନେ ବୁଝିନଥିଲେ। ତାପରେ ଆମେ ଗାଁ ବାରହା ନିହାତି ଏବେ 30ଟା ପାଖାପାଖି ହେଇଗଲେଣି।
କେତେ ଖଣ୍ଡେ ବାରହା ଅଛନ୍ତି ସେଠି? କୋଉ ଜାଗାଟା?
ସେଇଟା ହେଉଛି ଆମ ବାଖରପୁର ବିଲ ପାଖରେ ସେ ଭଗବତୀ ମନ୍ଦିର।
ଅନ୍ୟପଟେ ଗୁରୁତର ବିଭୂତିଙ୍କୁ କଟକ ସ୍ଥାନାନ୍ତର ପାଇଁ କୌଣସି ଆମ୍ବୁଲାନ୍ସ ଯୋଗାଇ ଦିଆଯାଇନଥିବା ବେଳେ ବାଧ୍ୟ ହୋଇ ଏକ ଘରୋଇ ଗାଡ଼ିରେ କଟକ ବଡ଼ ମେଡିକାଲ ନିଆଯାଇଛି। ତେବେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥାକୁ ନେଇ ଅନେକ ଦାବି କରାଯାଉଥିଲେ ବି ସ୍ୱାସ୍ଥ୍ୟ ବିଭାଗ ଚୁପ୍ ବସିଥିବା କହିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।